ତେବେ କୋଲକାତା ନାଇଟ୍ ରାଇଡର୍ସକୁ ବିସିସିଆଇର ନିର୍ଦ୍ଦେଶ ରହିଛି, ବାଂଲାଦେଶୀ ଖେଳାଳି ବାହାରିବେ କୋଲକାତା ନାଇଟ୍ ରାଇଡର୍ସରୁ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାହାର କରିବାକୁ ନିର୍ଦ୍ଦେଶ ରହିଛି। ଆଇପିଏଲ୍ 2026 ଖେଳିପାରିବେ ନାହିଁ ମୁସ୍ତାଫିଜୁର ରହମାନ। ଶାହରୁଖଙ୍କ ଟିମ୍ କେକେଆର ମୁସ୍ତାଫିଜୁରକୁ ରିଲିଜ୍ କରିବ। ମୁସ୍ତାଫିଜୁରଙ୍କ ସ୍ଥାନରେ କେକେଆର ଅନ୍ୟ ଖେଳାଳିମାନଙ୍କୁ ନେଇପାରିବ। ଭାରତ ବାଂଲାଦେଶ ସମ୍ପର୍କ ବିଗିଡ଼ିବା ପରେ ବିସିସିଆଇର ଏହି ନିଷ୍ପତ୍ତି। କୋଲକାତା ନାଇଟ୍ ରାଇଡର୍ସରୁ ବିଦା ହେବେ ବାଂଲାଦେଶୀ ଖେଳାଳି। ବାଂଲାଦେଶୀ ଖେଳାଳିମାନଙ୍କୁ ବିଦା କରିବାକୁ କେକେଆରକୁ ବିସିସିଆଇର ନିର୍ଦ୍ଦେଶ ରହିଛି। ତେବେ 9.2 କୋଟିରେ ମୁସ୍ତାଫିଜୁରକୁ କିଣିଥିଲା କେକେଆର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖେଳ ବିଶେଷଜ୍ଞ ଅମ୍ବିକା ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ ଜଣାଇବି ଏବଂ ଇଏ ଯେଉଁ ବିସିସିଆଇର ନିର୍ଦ୍ଦେଶ ରହିଛି, ନିଶ୍ଚିତ ଭାବରେ କହିବା ଯଦି ବାଂଲାଦେଶ ସହିତ ବର୍ତ୍ତମାନ ଭାରତର ଯାହା ସମ୍ପର୍କ ରହୁଛି, ବର୍ତ୍ତମାନ ଯାହା ଯେଭଳି ଭାବରେ ବାଦ ବିବାଦ ଲାଗି ରହିଛି, ଏହି ସମୟରେ କେକେଆର ବାଂଲାଦେଶୀ ଖେଳାଳିଙ୍କୁ ଅଧିକରୁ ଅଧିକ ଦେଖିବାକୁ ଗଲେ 9.2 କୋଟି ଟଙ୍କାରେ କିଣିଛି ମୁସ୍ତାଫିଜୁରକୁ, କିନ୍ତୁ ତାକୁ ବାହାର କରିଦେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ତାଙ୍କ ବଦଳରେ ଅନ୍ୟ ଖେଳାଳିମାନଙ୍କୁ କେକେଆର ନେଇପାରିବ ବୋଲି ମଧ୍ୟ ବିସିସିଆଇ ପକ୍ଷରୁ କୁହାଯାଇଛି।
ये देखिए, भारत देश के 100 करोड़ सनातनियों की भावनाओं को समझते हुए जो बीसीसीआई ने निर्णय लिया है, उसके लिए बीसीसीआई का बहुत बहुत धन्यवाद। और हमने कल ही आप लोगों से कहा था कि आप निश्चित रहिए, भारत सरकार और बीसीसीआई इस पर को संज्ञान लेगी, चूंकि 100 करोड़ हिंदुओं की भावनाओं से खिलवाड़ नहीं किया जा सकता। और धन्यवाद बहुत बहुत बीसीसीआई का कि उन्होंने इस तरीके का निर्णय लिया। और मैं फिर एक बार कहूंगा, ये पूरे भारत के हिंदुओं की जीत है, सनातनियों की जीत है। वो शाहरुख खान समझ नहीं पाए थे ना, अब शाहरुख खान की समझ में आ गया है कि भारत में रह के सनातनियों से पंगा लेना या सनातनियों के विरुद्ध चलना वो अच्छा नहीं रहेगा। और उन्हें ये समझ आ गया है कि देश के सैकड़ों करोड़ जो सनातनी हैं, उन्होंने ही उन्हें शाहरुख खान बनाया है।
ତେବେ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେକେଆର ଜାଣିଛି, କେକେଆର ସମସ୍ତ ବାଦ ବିବାଦ ଉପରେ, ବାଂଲାଦେଶ ଏବଂ ଭାରତର ସମ୍ପର୍କ ବର୍ତ୍ତମାନ କ'ଣ ରହିଛି ସେ ଉପରେ ଅଜ୍ଞ ଥିଲା, କିନ୍ତୁ ତାପରେ ମଧ୍ୟ ବାଂଲାଦେଶୀ ଖେଳାଳିକୁ ସେ 9.2 କୋଟି ଟଙ୍କାରେ କିଣିଥିଲା ଏବଂ ବର୍ତ୍ତମାନ ବିସିସିଆଇର ଏହି ନିର୍ଦ୍ଦେଶ ରହିଛି, ଏପରିକି ବିଦା କରିବା ପାଇଁ ମଧ୍ୟ ଟିମ୍ରୁ କୁହାଯାଇଛି ଏବଂ ସେ ଚାହିଁଲେ ଅନ୍ୟ ଖେଳାଳିକୁ ମଧ୍ୟ ସେ କେକେଆର ନେଇପାରିବ। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକ ମାନଙ୍କୁ। ମତେ ଯଦି ଆପଣ ପଚାରିବେ, ମୁଁ ଟିକେ ଆକ୍ଚୁଆଲି କନଫ୍ୟୁଜ ଅଛି, କାହିଁକି ନା ମୁଁ ଜାଣିପାରୁନି ଆ ଭିତରେ କଣ ମୁଁ ରିଆକ୍ସନ ଦେବି। କାହିଁକି ନା ଜଷ୍ଟ 4-5 ଦିନ ତଳେ ବାଂଲାଦେଶ କ୍ରିକେଟ ବୋର୍ଡ ଇଟିନାରୀ ଡିକ୍ଲେୟାର କରିଛି ଯେ ଅଗଷ୍ଟ ସେପ୍ଟେମ୍ବରରେ ଇଣ୍ଡିଆ ବାଂଲାଦେଶ ଭିତରେ ସହିତ ତିନିଟା ଟି20 ଆଉ ତିନିଟା ଓଡିଆଇ ମ୍ୟାଚ୍ ହବ। ଆପଣ ଜାଣିଛନ୍ତି, ବାଇଲେଟରାଲ ସିରିଜ ଫିକ୍ସ ହବା ପାଇଁ ଦିଟା ଟିମ୍ର ମାନେ ଆଗ୍ରିମେଣ୍ଟ ଦରକାର। ବିସିସିଆଇ ର ଆଗ୍ରିମେଣ୍ଟ ବିନା ଏଇଟା ପସିବଲ ନୁହଁ। ତେଣୁ ଗୋଟେ ଜାଗାରେ ବିସିସିଆଇ ତାଙ୍କ ସହିତ ଡାଇରେକ୍ଟ ଅଫିସିଆଲ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଆପ୍ରୁଭାଲ ଦେଇଛି, ଆଉ ତାପରେ ଗୋଟେ ପ୍ରାଇଭେଟ ଲିଗରେ ଗୋଟେ ପ୍ଲେୟାରକୁ ଖେଳିବା ପାଇଁ ଏତେ ଆମର ଏଠି ଚାଲିଛି ମାନେ ପାଟିତୁଣ୍ଡ ଆଉ ଉତ୍ତେଜନା। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କୋଉ ଟାଇପର ହିପୋକ୍ରାସି ଆମେ କହୁଛେ। ଆମେ ପେହେଲଗାମ ଭିତରେ ଗୋଟେ ସପ୍ତାହ ଭିତରେ ଜୁନିୟର ଡେଭିସ୍ କପ୍ ଖେଳୁଛେ, ଆଉ ଜୁନିୟର ଭଲିବଲ ଖେଳିଲେ, ସ୍କ୍ୱାଶ, ଏସିଆନ ସ୍କ୍ୱାଶ ଖେଳିଲେ, ଆଉ ତାପରେ ପ୍ରତି ସଣ୍ଡେ ଆମେ ତାଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳୁଛେ, ପାକିସ୍ତାନ ଯିଏକି ଆମର ଏନିମି କଣ୍ଟ୍ରି। କେବେ ଏସିଆ କପରେ, କେବେ ଇମର୍ଜିଂ ଏସିଆ କପରେ, କେବେ ଆମେ ଲେଡିଜ ଓମେନ୍ସ ୱାର୍ଲଡ କପରେ। ତେଣୁ ଆମେ ଖେଳି ଚାଲିବେ ତାଙ୍କ ସହିତ। କିନ୍ତୁ ତାପରେ ଆମେ ପୁଣି କହିବା ନା ଯେ ଗୋଟେ ଆଇପିଏଲ ରେ ଗୋଟେ ଆଠ ପ୍ଲେୟାରକୁ ଆମେ ନିଜେ ଆପ୍ରୁଭ କରିକି ଦେଇଥିଲେ, ବିସିସିଆଇ ନେଇଥିଲା, ସେଥିରୁ ଗୋଟିଏ ପ୍ଲେୟାରକୁ ଗୋଟେ ଟିମ୍ କିଣିଲା, ପୁଣି ହଠାତ୍ ସେଥିପାଇଁ ଏତେ ଉତ୍ତେଜନା ହେଇଗଲା ଯେମିତି କି ଏଇଟା ଆଜିର ଗୋଟେ ପ୍ରୋବ୍ଲେମ। ତେଣୁ ଏଇ ଯୋଉ ହିପୋକ୍ରାସି ମତେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଯେତେବେଳେ ଆମର ମନ୍ତ୍ରୀ ଯାଇକିରି ବେଗମ ଖାଲିଦା ଜିଆଙ୍କର ମାନେ ଫ୍ୟୁନେରାଲରେ ବା କ୍ରିମେସନ ପରେ ଫ୍ୟୁନେରାଲକୁ ଆଟେଣ୍ଡ କରୁଛନ୍ତି, ଆମେ ଯାଇକିରି ସର୍ଦାର ଆୟାଜ ସାଦିକ, ଯିଏକି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ସ୍ପିକର, ତାଙ୍କ ସହିତ ହ୍ୟାଣ୍ଡସେକ୍ କରୁଛେ, ସେଠି ବିସିସିଆଇ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ଟ କରୁନି, ଗଭର୍ଣ୍ଣମେଣ୍ଟ ବିସିସିଆଇ କୁ ଇନଷ୍ଟ୍ରକ୍ଟ କରୁନି, କିନ୍ତୁ ସମସ୍ତେ ମିଶିକି ଇନଷ୍ଟ୍ରକ୍ଟ କରୁଛନ୍ତି ଗୋଟେ ଫ୍ରାଞ୍ଚାଇଜିକୁ, ଯିଏ ଗୋଟେ ପ୍ରାଇଭେଟ କ୍ରିକେଟ ଲିଗରେ ଗୋଟେ ପ୍ଲେୟାରକୁ ଖେଳୁଛନ୍ତି। ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ 2 ଦିନ ତଳେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ସ୍ପିକର ସହିତ ଆମର ଜୟଶଙ୍କର ଯାଇକିରି ହ୍ୟାଣ୍ଡସେକ୍ କଲେ, ୱାର୍ମ ହ୍ୟାଣ୍ଡସେକ୍, ଚାରିଆଡେ ତାର ଫଟୋ ଆସିଲା। ଆଉ ଆମେ ପୁଣି ଯାଇକି ବେଗମ ଖାଲିଦା ଜିଆଙ୍କର ଫ୍ୟୁନେରାଲକୁ ଆଟେଣ୍ଡ କରୁଛେ, ସେଠି କାହିଁକି ଆମକୁ ସେଟା ଉତ୍ତେଜନା ଦଉନି, ଆମକୁ କାହିଁ ଆଉଟରେଜ ହଉନି?
କିନ୍ତୁ ମୁସ୍ତାଫିଜୁର ରହମାନ ହଉଛନ୍ତି ଆମର ଗୋଟେ ସବୁଠୁ ବର୍ତ୍ତମାନ ମାନେ ଯେମିତି ଶତ୍ରୁ, ଆଉ ଶାହରୁଖ ଖାନ ହଉଛନ୍ତି ଯେମିତି ଆମର ଆଣ୍ଟି ଇଣ୍ଡିଆ ହେଇଗଲେ ଓଭରନାଇଟ୍। ମତେ ସେଟା ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ଯେତେ ବି ଆଇପିଏଲ୍ ଟିମ୍ ଅଛନ୍ତି ସେମାନଙ୍କୁ କିଛି ଏମିତି ନିର୍ଦ୍ଦେଶ ଥିଲା କି ପର୍ଟିକୁଲାର ଏଇ ଦଳର କିମ୍ବା ଏଇ ଦେଶର ଖେଳାଳିମାନଙ୍କୁ ଆପଣ ନେଇପାରିବେ ନାହିଁ, ସେମିତି କିଛି ନିର୍ଦ୍ଦେଶ ଥିଲା କି? ସେ ବିଷୟରେ ଆପଣଙ୍କ ପାଖରେ କିଛି ସୂଚନା ରହିଛି? ଏବଂ ଯେତେବେଳେ ସୋସିଆଲ ମିଡିଆରେ ଏକ ହାଇପ୍ ହେଲା, ଏକ ବିବାଦ ଆରମ୍ଭ ହେଲା, ସେଥିପାଇଁ ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଏଭଳି ଏକ ପଦକ୍ଷେପ ନେଇଛି ବିସିସିଆଇ?
ଦେଖନ୍ତୁ ଆଜ୍ଞା, ବିସିସିଆଇ ର ପଦକ୍ଷେପ ହଉଛି ସେମିତିଆ ଯୋଉଟା କି ସବୁଠୁ ମତେ ଲାଗେ ଆଶ୍ଚର୍ଯ୍ୟଜନକ। ଆପଣ ତାଙ୍କ ସହିତ କ୍ରିକେଟ ଖେଳିବେ, କାହିଁକି ନା ଆପଣଙ୍କୁ ଶହ ଶହ କୋଟି ଟଙ୍କା ମିଳୁଛି ପାକିସ୍ତାନ ସହିତ ଖେଳିଲେ। ସେତେବେଳେ ପଇସା ପାଇଁ ଆପଣ ଖେଳୁଛନ୍ତି, ସେତେବେଳେ ଆଉ ଦେଶର ଲୋକଙ୍କର ରକ୍ତ ଦେଖାଯାଉନି, ଆଉ ଯୋଉ ଲୋକ ଶହୀଦ ହେଇଗଲେ ତାଙ୍କୁ ଦେଖାଯାଉନି। କିନ୍ତୁ ତାପରେ ଆପଣ ଇନଷ୍ଟ୍ରକ୍ଟ କରୁଛନ୍ତି, ମାନେ ବିଚାରା ପ୍ଲେୟାର ମାନେ ଯୋଉମାନେ କି ବେସିକ ସ୍ପିରିଟ ଆମକୁ ଶିଖାଯାଇଥାଏ ଯେ ହ୍ୟାଣ୍ଡସେକ୍ କରିବା ପାଇଁ, ଆପଣ ହ୍ୟାଣ୍ଡସେକ୍ ନ କରିକିରି କାହିଁକି ନା ଲୋକଙ୍କର କେମିତି ଆଟେନସନକୁ ଡାଇଭର୍ଟ କରିବେ, କାହିଁକି ନା ଆପଣ ଯୋଉ ପଇସାର ଯୋଉ ଗ୍ରିଡରେ ଆପଣ ପ୍ରତି ସଣ୍ଡେରେ ଯାଇକି ଖେଳୁଛନ୍ତି, କାହିଁକି ନା ଆପଣଙ୍କୁ ବ୍ରଡକାଷ୍ଟର ପଇସା ଦବ, କିନ୍ତୁ ଆପଣ ହ୍ୟାଣ୍ଡସେକ୍ ନ କରିକି ଆପଣ ଆଟେନସନ ଦେଖେଇଲେ କଣ ନା ଆମେ ଦେଶପ୍ରେମୀ। ସେଇଠି ଆପଣଙ୍କର ହକି ଟିମ୍ ଯାଇକିରି ହ୍ୟାଣ୍ଡସେକ୍ କରୁଛି, ସେମାନେ କ୍ଲିୟର, ସେମାନେ କହିଲେ ନା ଆମେ ସ୍ପିରିଟକୁ ଫଲୋ କରିବୁ। ତେଣୁ ବିସିସିଆଇ ବିଷୟରେ ଯେତେ କମ କହିବା ଉଚିତ ସେଟା ଭଲ। ଆପଣ ଯେତେବେଳେ ଲାଷ୍ଟ ପାକିସ୍ତାନ ପ୍ଲେୟାର ମାନଙ୍କୁ ବି ଆଇପିଏଲ ନେଇନଥିଲେ, ସେତେବେଳେ ଆପଣ କହିଲେ ଯେ ଆମେ କାହାକୁ ଇନଷ୍ଟ୍ରକ୍ଟ କରିନୁ, ସେମାନେ ନିଜେ ନିଜେ ନେଇଗଲେ ଡିସିଜନ। ଓଭରନାଇଟ୍ ସବୁ ପ୍ଲେୟାର ଥିଲେ ଡ୍ରାଫ୍ଟରେ। ଲାଷ୍ଟ ଟାଇମ ଯେତେବେଳେ ତାଙ୍କୁ ରଖାଯାଇଥିଲା ବାହାରୁ, ସେଇଟା ବି ଏତେ ମାନେ ସେମଫୁଲ ଭାବରେ ହେଲା। ଆପଣ କ୍ଲିୟର ଇନଷ୍ଟ୍ରକ୍ସନ ଦେଇପାରିଥାନ୍ତେ, କିନ୍ତୁ ଆପଣ ସେଇଟାକୁ ବି ପକେଇଲେ ଫ୍ରାଞ୍ଚାଇଜି ଉପରେ, ନାଇଁ ଫ୍ରାଞ୍ଚାଇଜି ମାନେ କୁ କୁହାଯିବ ଇନଡାଇରେକ୍ଟଲି, ସେମାନେ ଡିସିଜନ ନେବେ। ସେମିତି ହଉଛି, ଆପଣ ଆଠ ଆଠଟା ପ୍ଲେୟାରଙ୍କୁ ଡ୍ରାଫ୍ଟରେ ରଖିଲେ, ବିସିସିଆଇ ଆପ୍ରୁଭାଲ ବିନା ପସିବଲ ନୁହଁ, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ବିନା ପସିବଲ ନୁହଁ। ତାପରେ ହଠାତ୍ ଫ୍ରାଞ୍ଚାଇଜି ଯଦି ଗୋଟେ ପ୍ଲେୟାରକୁ ପିକ୍ କଲେ, କାହିଁକିନା ସେ ଗୋଟେ ଭଲ ପ୍ଲେୟାର, ତାପରେ ଆପଣ ତାଙ୍କ ଉପରେ ସବୁ ପକେଇଦେଲେ, କାହିଁକିନା ଶାହରୁଖ ଖାନଙ୍କୁ ଗୋଟେ ବଡ ସେଲିବ୍ରିଟି, ତାଙ୍କୁ ଗୋଟେ କାଟଗୋରୀକୁ ଆଣିଲେ ଲୋକଙ୍କୁ ଆଟେନସନ ମିଳୁଛି, ଯୋଉମାନଙ୍କୁ ଟାଇମ ମିଳୁନି, ଯୋଉ ପଲିଟିସିଆନ ମାନଙ୍କର କିଛି କାମ ନାହିଁ, ତାଙ୍କୁ ଗୋଟେ ମିଳିଗଲା ଚାନ୍ସ। ତେଣୁ ସେଇଟା ଆମର ଗୋଟେ ନ୍ୟୁ ଟପିକ ହେଇଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ କି ହୁଏତ ୟାର କିଛି ଆଉ ଏକ ଆପଣ ଚିତ୍ର ଦେଖାଉଛନ୍ତି କି ଏମିତି କିଛି ହେଇଥାଇପାରେ, ଯେମିତି କହିଲେ ପବ୍ଲିକ ଇଣ୍ଟରେଷ୍ଟ ରହୁଛି, ପଲିଟିକାଲ ପାର୍ଟି କିଛି ର ଦବାବ ରହୁଛି କିମ୍ବା ପ୍ରେସର ରହୁଛି। ଏ ବିସିସିଆଇର ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଯେ କାହିଁକିନା ଅନ୍ୟ ଦେଶର ଯେଉଁ ଖେଳାଳିମାନେ ବର୍ତ୍ତମାନ ଆଇପିଏଲ୍ରେ ଖେଳିବାକୁ ଯାଉଛନ୍ତି, ଅନ୍ୟ ଟିମ୍ରେ ଯେଉଁମାନେ ସାମିଲ ହେଉଛନ୍ତି, ଆଗକୁ କିଭଳି ଏହାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଆମେ ଦେଶର ଯଦି କିଛି ଇସ୍ୟୁ ହେଲା, କିଛି ହେଲା, ଆମେ ସେଥିରେ ଆମକୁ ଉତ୍ତେଜନା ହବା କଥା, ଆମେ ଆଉଟରେଜ ହବା କଥା, ଆମେ ଡିସିଜନ ନବା କଥା, ମୋର ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ କନସିଷ୍ଟେନ୍ସି ରହିବା କଥା। ଯଦି ଆପଣ ଡିସିଜନ ନେଲେ, ଏଇଟା ଓଭରନାଇଟ୍ ହେଇନି। ଯଦି ଆପଣ ଦେଖୁଛନ୍ତି କେତେ ଦିନ ଧରିକି, କେତେ ମାସ ଧରିକି ବାଂଲାଦେଶରେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଆସିଛି, ମାଇନରିଟି ମାନଙ୍କ ଉପରେ ପ୍ରୋବ୍ଲେମ ଚାଲିଛି, ଆପଣ ଗୋଟେ କନସିୟସ ଡିସିଜନ ନେଇଥାନ୍ତେ। କିନ୍ତୁ ଆପଣ ଯେତେବେଳେ ସିଧା ଫ୍ରାଞ୍ଚାଇଜି ମାନଙ୍କୁ ସାମ୍ନାକୁ ପକେଇକିରି ଏମିତି ଏକ୍ସପୋଜ କରିକିରି କରୁଛନ୍ତି, ଯେମିତି ଲୋକଙ୍କ ଭିତରେ ଗୋଟେ ରାଗ କ୍ରିଏଟ କରୁଛନ୍ତି, ଆଉ ଆପଣ ନିଜେ ପଛକୁ ହଟି ଯାଉଛନ୍ତି ବିସିସିଆଇ ହେଇକିରି, ସେଟା ବିସିସିଆଇ କୁ ନିଜେ ତାହେଲେ ଆସିକି ସେତିକି ରହିବା କଥା ତାଙ୍କ ଭିତରେ ଯେ ସେମାନେ ଆକ୍ସେପ୍ଟ କରିବା କଥା ଏଇଟା ଆମ ମିଷ୍ଟେକ୍, ଏଥିରେ ଶାହରୁଖ ଖାନ ବା କେକେଆର ର ପ୍ରୋବ୍ଲେମ ନୁହଁ। ଏଥିରେ ଶାହରୁଖ ଖାନଙ୍କ ଇସ୍ୟୁ ନାହିଁ, କେକେଆର ନାହିଁ। କାହିଁକିନା ଫ୍ରାଞ୍ଚାଇଜି କରିବେ କଣ? ଆପଣ ପ୍ଲେୟାରକୁ 300 ପ୍ଲେୟାରଙ୍କୁ ରଖିଛନ୍ତି ଡ୍ରାଫ୍ଟରେ, ସେଥିରୁ ଯଦି ତାଙ୍କୁ 60ଟା ପ୍ଲେୟାରକୁ ନେବାକୁ ପଡିଲା କି 50ଟା ପ୍ଲେୟାରକୁ ନେଲା, ସେମାନଙ୍କର ବେଷ୍ଟ ପ୍ଲେୟାର ନେଇକି ଯିବେ, କାହିଁକିନା ଆପଣ ଅଫିସିଆଲି କହୁଛନ୍ତି ନିଅନ୍ତୁ। ଆପଣ ଯଦି ମନା କରିକି ସେମାନେ କରିବେ, ସେଇଟା ତ ପସିବଲ ନୁହଁ, କାହିଁକିନା ବିସିସିଆଇ ୱାର୍ଲଡର ସବୁଠୁ ପାୱାରଫୁଲ ବୋର୍ଡ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କ୍ରିକେଟକୁ କଣ୍ଟ୍ରୋଲ କରୁଛି।
ଆଜ୍ଞା।
ତେଣୁ ଏଥିରେ କେହି କହିପାରିବେନି ଯେ ଆପଣ କେବେ ଫୋର୍ସ କରିକି କରିପାରିବେ। କିନ୍ତୁ ଆପଣ ଯେମିତି କହନ୍ତି ତାଙ୍କୁ ସାମ୍ନାକୁ ଏକ୍ସପୋଜ କରିକି ତାଙ୍କୁ ହିଁ ବଦନାମ କରୁଛନ୍ତି, ଯେତିକି ଆପଣଙ୍କର ନିଜର ଗ୍ରିଡ ରହୁଛି, ଆପଣଙ୍କର ନିଜର ଇନକନସିଷ୍ଟେନ୍ସି ରହୁଛି। ତେଣୁ ତାଙ୍କୁ ସେତିକି ଏକ୍ସପେକ୍ଟ କରିବା କଥା ଯେ ଅନେଷ୍ଟି, ଇଣ୍ଟିଗ୍ରିଟି ରହିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଇଏ ବିସିସିଆଇର ନିର୍ଦ୍ଦେଶ ପରେ ଯାହା ସେ ପଦକ୍ଷେପ ନିଆହେଇଛି ଯେ ଯେଉଁ ବାଂଲାଦେଶୀ ଖେଳାଳି ଅଛନ୍ତି ତାଙ୍କୁ କେକେଆର ଟିମ୍ରୁ ବିଦା କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।